ଆଜି ଲକ୍ଷ୍ମୀ ଭାଇ, ମୁନା ଭାଇ, ସର୍ବୋପରି ଋଷଭ ନନ୍ଦଙ୍କର ଏବଂ ସମାଜର ବିଭିନ୍ନ ବର୍ଗର ଯୁବଶକ୍ତି, ସମାଜର ଥାର୍ଡ ଜେଣ୍ଡର କିନ୍ନର ଶକ୍ତି, ମା ଭଉଣୀମାନେ, ଉପସ୍ଥିତ ସୁଧୀଜନ, ମଞ୍ଚାସୀନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ଶ୍ରଦ୍ଧେୟ ବିଧାୟକ ଦଳର ନେତା କେଭିଜି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ପୀତାମ୍ବର ଆଚାର୍ଯ୍ୟଜୀ, ଜିଲ୍ଲାର ସଭାପତି ସୁଭାଷ ଭାଇ, ଅନୁ ଭଉଣୀ, ବିଭୂତି ଭାଇ, ସମୀର ଭାଇ, ଗୋଲକ ଭାଇ, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସାଙ୍ଗେ ସାଙ୍ଗରେ ଜଣେ ଚଳଚଞ୍ଚଳ ଯୋଗ୍ୟ ପ୍ରଶାସିକା ତାଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଧୀରେ ଧୀରେ ଭାରତୀୟ ଜନତା ପାର୍ଟିକୁ ବଢ଼େଇ ଚାଲିଥିବାରୁ ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଅଭିନନ୍ଦନ ଜଣାଉଛି ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ ମିଡିଆର ବନ୍ଧୁମାନଙ୍କୁ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବହୁମୁଖୀ ଜନକଲ୍ୟାଣକାରୀ ଉପଲବ୍ଧିରେ ଲୋକେ ଆସ୍ଥା ବିଶ୍ୱାସ ପ୍ରକଟ କରିକିରି ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରି ଚାଲିଛନ୍ତି, ସେତେବେଳେ ଲୋକେ ଯେତେବେଳେ ଉତ୍ସାହିତ ପ୍ରେରିତ ହେଇକିରି ଦେଶର ସୁରକ୍ଷା ପାଇଁ ଭାବି ଚିନ୍ତି କରି ମଜବୁର ନୁହେଁ ମଜବୁତ ସରକାର ପାଇଁ ମୋଦିଙ୍କୁ ପୁଣି ଥରେ ଆଣିବା ପାଇଁ ଫିର ଏକ ବାର ମୋଦି ସରକାରର ଆହ୍ୱାନରେ ଆଜି ସମସ୍ତେ ମିଶି ଯାଉଛନ୍ତି ଏ ମହାସ୍ରୋତରେ, ସେତେବେଳେ ଭୂମିକମ୍ପ ସୃଷ୍ଟି ହେଉଛି ବିରୋଧୀ ଦଳଙ୍କର ଶିବିରରେ। ସେମାନେ ଡରି ଯାଉଛନ୍ତି ଏବଂ ଜଣେ ବିଗତ ଦିନର ଅବସରବାଦୀ ନେତା ଆମକୁ ପ୍ରଶ୍ନ କରୁଛନ୍ତି। ଚିନ୍ତା କରିବା କଥା, ସେ ନେତାଙ୍କୁ ଯେତେବେଳେ ଆମକୁ ଆକ୍ଷେପ କରିକିରି କହୁଛନ୍ତି, ସେ କୋଉ ଦଳରେ କେତେବେଳେ ଥିଲେ? ସକାଳେ ଗୋଟେ ଦଳ, ରାତିରେ ଗୋଟେ ଦଳ। ଆମର କଥାରେ ଅଛି, ଦିନରେ ବସନ୍ତ ରାତିରେ ବାସନ୍ତୀ। ଏ ପ୍ରକାର ଚରିତ୍ର ମାନେ ଯେଉଁମାନେ ପ୍ରେଷ୍ଟିଜ, ପେନସନ ଏବଂ ପ୍ରାଇସ୍ ପାଇଁ ଲଢ଼େଇ ଲଢୁଥିଲେ, ସେମାନେ ଆଜି ସରେଣ୍ଡର କରିଛନ୍ତି ଭୋକ, ଭୟ, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର ଏବଂ ଦୁରାଚାର ସାମ୍ନାରେ। ସେମାନେ ଓଡ଼ିଶା ମାଟିକୁ ଓଡ଼ିଶାର ସେବା କରିବେ ଏଭଳି ସ୍ୱପ୍ନ ଦେଖିବା ନିଶ୍ଚିତ ରୂପରେ କଷ୍ଟଦାୟକ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପ୍ରଗତି ପଥରେ ସ୍ୱର୍ଣ୍ଣାକ୍ଷରରେ ତାର କାର୍ଯ୍ୟକଳାପ ଯେତେବେଳେ ଲିପିବଦ୍ଧ କରୁଛି, ସେତେବେଳେ ଅନ୍ଧମୁଖ ବଧିର ଧୃତରାଷ୍ଟ୍ର ମିଥ୍ୟା ତଥ୍ୟର ସୌଦାଗରର ସରକାରରେ ନିଶ୍ଚିତ ରୂପରେ କମ୍ପନ ସୃଷ୍ଟି ହେବା ସ୍ୱାଭାବିକ। ବନ୍ଧୁଗଣ, ଆସନ୍ତୁ, ମୋଦି ଶାସନରେ ବିକାଶ ଘରେ ଘରେ, ଏଇ ଯୋଉ ସଂକଳ୍ପ, ଏଥର ବିଜେପି ଓଡ଼ିଶାରେ ତାକୁ ସାର୍ଥକ କରିବା ପାଇଁ ଆମେ ଆଜି ଏଇ ପବିତ୍ର ଅବସରରେ ସଂକଳ୍ପ ନେବା। ଆଜି ଦୋଳ ପୂର୍ଣ୍ଣିମାର ଗୋଟେ ଦିନର ଅବ୍ୟବହିତ ପୂର୍ବରୁ ଆସନ୍ତାକାଲି ଓଡ଼ିଶାରେ ଦୋଳ ପୂର୍ଣ୍ଣିମା, ଉତ୍ତର ଭାରତରେ ଆଜି ଦୋଳ ପୂର୍ଣ୍ଣିମା। ଏ ପୂର୍ଣ୍ଣମୀର ପୂର୍ଣ୍ଣତାରେ ଆଗାମୀ ଦିନରେ ଆମେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଯଶସ୍ୱୀ କରି ସରକାର ଗଠନ କରିବାର ସୁଯୋଗ ଦେବା, ମୋଦିଜୀଙ୍କର ହାତ ମୁଠାକୁ ଟାଣ କରିବା ଏବଂ ମଜବୁର ନୁହେଁ ଏକ ମଜବୁତ ସରକାର ଦେବା, ଗୁମାସ୍ତା ମାନଙ୍କର ଦ୍ୱାରା ନୁହେଁ ନେତାମାନଙ୍କର ଦ୍ୱାରା ପରିଚାଳିତ ଏକ ରାଜ୍ୟ ସରକାର ଦେବା ଏବଂ ଜନସାଧାରଣଙ୍କର ଗାଁ ଗରିବ କିଷାନ ମଜଦୁର ସେବା କରିବାର ସୁଯୋଗ ସୃଷ୍ଟି କରିବା ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀଙ୍କର ପାଖରେ। ଏଭଳି ନିବେଦନ କରି ଆସନ୍ତୁ ଆଜିର ଏହି ପବିତ୍ର ଅବସରରେ ସଂକଳ୍ପ ନେବା, ଅପାରଗ ରାଜ୍ୟ ସରକାର ବଦଳିବା ଦରକାର। ଏ ଅପାରଗ ରାଜ୍ୟ ସରକାର ତାଙ୍କର ଅସାଧୁ ନେତା ଦାଦା ଲାଲା ଝୋଲା ଟାଉଟର ଦଲାଲଙ୍କୁ ନେଇକରି ଯୋଉଭଳି ଭାବରେ ଖିନ ଭିନ କରି ଚାଲିଛନ୍ତି ଓଡ଼ିଶା ମା ମାଟି ମଣିଷଙ୍କୁ, ତାଙ୍କୁ ଜବାବ ଦେବା ଆଗାମୀ ନିର୍ବାଚନରେ। ଧନ୍ୟବାଦ। ଭାରତ ମାତା କି ଜୟ।